ବରଗଡ଼ ଜିଲ୍ଲାର ବରପାଲିକୁ ସବ୍ ଡିଭିଜନ ମାନ୍ୟତା ଦାବି ଜୋର ଧରିଛି। ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବରପାଲି ଓକିଲ ସଂଘ। ସକାଳ 6ଟାରୁ ବନ୍ଦ ପାଳନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଚାଲିବ। ଏହି ବନ୍ଦ ପାଳନକୁ ବରପାଲିର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନ ସମର୍ଥନ ଜଣାଇଛନ୍ତି। ବରପାଲି ଓକିଲ ସଂଘର ସଭାପତି ତାରାପଦ ତ୍ରିପାଠୀଙ୍କ ନେତୃତ୍ୱରେ ଏହି ବନ୍ଦ ପାଳନ କରାଯାଉଛି। ଜିଲ୍ଲା ପୁନର୍ଗଠନର ବହୁ ପୂର୍ବରୁ ଏହି ଦାବି ହୋଇଆସୁଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଗୁରୁତ୍ୱ ଦେଉନାହାନ୍ତି। ଫଳରେ ପ୍ରତିବାଦ ସ୍ୱରୂପ ଏହି ବନ୍ଦ ପାଳନ କରାଯାଉଥିବା ଓକିଲ ସଂଘ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଏବେ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଜାଣିବାକୁ ଚାହିଁବୁ, ବରପାଲିକୁ ସବ୍ ଡିଭିଜନ ମାନ୍ୟତା ଦାବି ଏତେ ଜୋର ଧରିଛି ଯେ ଆଜି 12 ଘଣ୍ଟିଆ ବନ୍ଦ ପାଳନର ଡାକରା ଦିଆଯାଇଛି। କିଭଳି ଦେଖୁଛନ୍ତି ବନ୍ଦର ପ୍ରଭାବ ସକାଳୁ ସକାଳୁ?
ହଁ ରାଜଶ୍ରୀ, ଓକିଲ ସଂଘ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତାଙ୍କର ଦାବି ବରପାଲିକୁ ସବ୍ ଡିଭିଜନ କରାଯିବ। ଏଟାକୁ ସମର୍ଥନ କରୁଛନ୍ତି ବିଭିନ୍ନ ସଂଗଠନ ତଥା ବିଭିନ୍ନ ରାଜନୈତିକ ସଂଗଠନ, ରାଜନୀତି ଦଳର ଇଏମାନେ। ଆଜି ଦୋକାନ ବଜାର ବନ୍ଦ ସାଙ୍ଗରେ ରାସ୍ତାରେ ଲମ୍ବା ଲାଇନ ଲାଗିଛି ଗାଡ଼ି ଯାନବାହନର। ଆଉ ଯାହା ସୂଚନା ରହିଛି, ଯୋଉ ସରକାରୀ କାର୍ଯ୍ୟାଳୟ ଏବଂ ବିଭିନ୍ନ ଯୋଉ ଅନୁଷ୍ଠାନ ଅଛି ସବୁ ବନ୍ଦ କରାଯିବ ବୋଲି ସେମାନେ ଯାହା ସୂଚନା ଦେଇଛନ୍ତି ଓକିଲ ସଂଘ। ବିଭିନ୍ନ ସମୟରୁ ଦାବି ହେଉ ଆସୁଥିଲା ସବ୍ ଡିଭିଜନ କରାଯିବ ବୋଲିକିରି, କିନ୍ତୁ ଆଜି ଓକିଲ ସଂଘ ବନ୍ଦ ଡାକରା ଦେଇଛି ରାଜଶ୍ରୀ।
କିନ୍ତୁ ଇଏ ସବ୍ ଡିଭିଜନ ଦାବିରେ ଦୀପକ, ସ୍ଥାନୀୟ ଲୋକଙ୍କର ସମର୍ଥନ ବି କ'ଣ ରହୁଛି? କାହିଁକିନା ଯାହା ଆପଣ କହୁଛନ୍ତି ଯେ ବଜାରଘାଟ ବନ୍ଦ ରହିଛି, ୟାକୁ ନେଇ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି ନା ନାହିଁ, ସେମାନେ ମଧ୍ୟ ସମର୍ଥନ କରୁଛନ୍ତି ଇଏ ବନ୍ଦକୁ?
ହଁ ରାଜଶ୍ରୀ, ସ୍ଥାନୀୟ ଲୋକ ଏବଂ ବିଭିନ୍ନ ସଂଗଠନ ଯୋଉ ଅଛି ସମସ୍ତେ ସମର୍ଥନ କରୁଛନ୍ତି। ସମସ୍ତେ ତାଙ୍କର ସମର୍ଥନ ଜଣେଇଛନ୍ତି ଆଉ ବରପାଲିକୁ ସବ୍ ଡିଭିଜନ କରାଯିବ ବୋଲିକିରି ସ୍ଥାନୀୟ ଲୋକଙ୍କର ବି ଦାବି ରହୁଛି ରାଜଶ୍ରୀ।
ସ୍କୁଲ କଲେଜ ବି ବନ୍ଦ ରହିଛି?
ହଁ ରାଜଶ୍ରୀ, ସ୍କୁଲ କଲେଜ ବି ବନ୍ଦ ଅଛି ଏବଂ ବିଭିନ୍ନ ସରକାରୀ ଅନୁଷ୍ଠାନ ବି ବନ୍ଦ କରିବାର କାର୍ଯ୍ୟକ୍ରମ ରହିଛି ରାଜଶ୍ରୀ।
ତେବେ ଇଏ ବନ୍ଦ ଯୋଗୁଁ ଯେବେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ହେଉ କିମ୍ବା କୌଣସି ପ୍ରକାର ଅସୁବିଧା ନ ଉପୁଜେ, ସେଥିପାଇଁ କ'ଣ ପୋଲିସ ସଜାଗ ଅଛି ଦୀପକ?
ହଁ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଗରୁ ସେମାନେ ସୂଚନା ଦେଇଥିଲେ ଯେ ଆମେ ଏଇ ତାରିଖ ଦିନ ବନ୍ଦ କରିବୁ 12 ଘଣ୍ଟିଆ। ସେ ପରିପ୍ରେକ୍ଷୀରେ ପୋଲିସ ପ୍ରଶାସନ ତରଫରୁ କଡ଼ା ବ୍ୟବସ୍ଥା କରାଯାଇଛି।
ଶାନ୍ତିପୂର୍ଣ୍ଣ ବନ୍ଦ ରହିଛି ଦୀପକ?
ହଁ, ଗୋଟେ ପ୍ରକାର କହିପାରିବା ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ରହିଛି, କାହିଁକି ଲୋକଙ୍କର ସମର୍ଥନ ଯେହେତୁ ରହିଛି ଏବଂ ଏ ବନ୍ଦକୁ ଲୋକ ସମର୍ଥନ କରୁଛନ୍ତି, ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଉଛି।
ମାନେ କହିପାରିବା ଯେ ଓକିଲ ସଂଘ ବନ୍ଦ ଡାକରା ଦେଇଛି, କିନ୍ତୁ ସାମୂହିକ ଭାବେ ଇଏ ବନ୍ଦ ପାଳନ କରାଯାଉଛି। ବେଶ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଇଏ ବନ୍ଦ ପାଳନ କରୁଛି ଓକିଲ ସଂଘ। ବରପାଲିକୁ ସବ୍ ଡିଭିଜନ ମାନ୍ୟତା ଦାବି ଜୋର ଧରିଛି। ତେବେ ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଯାହା ଆପଣ ଶୁଣୁଥିଲେ, ବରପାଲିକୁ ସବ୍ ଡିଭିଜନର ମାନ୍ୟତା ଦାବିକୁ ନେଇ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବରପାଲି ଓକିଲ ସଂଘ। ସକାଳ 6ଟାରୁ ବନ୍ଦ ପାଳନ ଆରମ୍ଭ ହୋଇଯାଇଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ସଂଗଠନ, ଅନୁଷ୍ଠାନ ଏବଂ ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ସମର୍ଥନ ରହିଛି ଇଏ ବନ୍ଦ ପ୍ରତି।
ଆରମ୍ଭ ହେଇଛି।